ପ୍ରେମ, ପ୍ରତାରଣା ନା ଆଉ କିଛି? ସ୍ୱାମୀଙ୍କ ଠାରୁ ଦୂରେଇ ଯିବା ପରେ କାହିଁକି ଆଖି ବୁଜିଲେ ମହିଳା? ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅଞ୍ଚଳରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଖବର। ବାଦିବାହାଲ ଗାଁର ଜଣେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୃତ ମହିଳା ଜଣକ ହେଲେ ଅନୁପମା ବାଗ। ତେବେ ଏହି ମୃତ୍ୟୁ ସାଧାରଣ ନା ଏହା ପଛରେ ରହିଛି କୌଣସି ବଡ଼ ରହସ୍ୟ? ଘର ଭିତରୁ ମିଳିଛି ମହିଳାଙ୍କ ଶବ, ଆଉ ପଛରେ ରହିଗଲା 5 ବର୍ଷର କୋମଳମତି ଶିଶୁପୁତ୍ର। ଖବର ମୁତାବିକ, ବଲାଙ୍ଗୀର ବାଦିବାହାଲ ଗାଁର ଏ ଦୁଃଖଦ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ପାରିବାରିକ କଳହ କାରଣରୁ ଅନୁପମା ଦୀର୍ଘ ଦିନ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ହେଲେ ଏକାକୀପଣ ଭିତରେ ତାଙ୍କ ଜୀବନକୁ ଆସିଥିଲା ଗାଁର ଜଣେ ଯୁବକ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଗାଁର ଜଣେ ଯୁବକଙ୍କ ସହିତ ଅନୁପମାଙ୍କର ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ଦିନ ହେବ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ତିକ୍ତତା। ଉଭୟଙ୍କ ମଧ୍ୟରେ ଜୋରଦାର ମନୋମାଳିନ୍ୟ ହୋଇଥିବା ବେଳେ ଏହି ମାନସିକ ଚାପ ସହି ନପାରି ଅନୁପମା ଏଭଳି ଚରମ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
ଆଜି ମୁଇଁ ଇଟା ଭାଟି ଆଡ଼େ ଯାଇଥିଲି। ଆସ୍ଲା ବେଲକେ ଛୁଆମାନେ ରଡ଼ୁଥିଲେ, ଦାଦା ଦାଦା ମୋର୍ ମା। ସେ ବୋଇଲା, ମୋର୍ ମା ନି ଶୁନବାର୍ ତାର୍ ଛୁଆ ଯେନ୍ଟା, କାଁ ହେଲା ଯେ ବୋଲିକିରି ବୋଇଲେ। ଗଲି, ଦେଖିଲି ଯେନ୍ତା ଝରକା ବାଟେ ମୁଇଁ ଦେଖୁଛେଁ, ସେ ବେକେ ଦେଖିଲି ସଡ଼ନ୍। ତାରପରେ ଏଥର ମୁଇଁ ଗଲି ଆର୍ କବାଟକେ ଲାତ ମାରିକରି ତାହାକେ, ଘରର ଦୁଇ ଜଣ ଥିଲେ, ନିକିତା ଆରୁ ଆମର୍ ବୁଲୁର ମିସେସ୍ କରି, ତାକୁ ଡାକିଦେଲି ଆଉ ସାଙ୍ଗେ ସାଙ୍ଗେ ହେଟା ତଲକେ ଉତରା ହେଲା। ତାରପରେ ଏଥର ତଲେ ଶୁଆଲୁ, ପାଏନ୍ ପୁନା ପିଆଲୁ, ଦେଖିଲୁ ଜୀବନ ନେଇ ଥାଇ। ତାର୍ ଆଗରୁ କାଣା କାଣା ଘଟଣା ହେଇଛେ, କାଣା ନି ହେଇଛେ, ଏଇଟା ସବୁ ମୁଇଁ ତ ହେତ୍କି ଟିକେ ନେଇ ଜାନେ। ଜାନ୍ମି, ସବୁ ଜାନ୍ମି ଆର୍ ଆକ୍ସନ୍ ନେବାଟା ଛାଡ଼ାନି।
ଏନେଇ ଖବର ପାଇ ଲୋଇସିଙ୍ଗା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଏବେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଛି। ମହିଳା ଜଣକ ନିଜେ ଜୀବନ ହାରିଛନ୍ତି ନା ଏହା ପଛରେ ଅନ୍ୟ କୌଣସି ବାଧ୍ୟବାଧକତାର କାରଣ ଅଛି, ତା ପୋଷ୍ଟମର୍ଟମ ରିପୋର୍ଟ ଆଉ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ଶୁଣଲି ଏନ୍ତା, ଘରକେ ପଳେଇ ଆଇଲି। ଘରକେ ଆଇଲି ବେଲକେ ଦେଖିଲି ବେଲକେ ଆର୍ ଜୀବନ ନି ଥାଇନ। ତାର୍ ଛୋଟ ଛୋଟଟା ଛୁଆଟେ ଅଛି ଛୋଟଟା। ଇଏ ଜଣଙ୍କର ସମ୍ପର୍କ ଥିଲା ତାର୍ କିଛି ଗୋଟେ ବେଲେ ଆମେ ଅନୁସନ୍ଧାନ କରି ଇ ସମ୍ପର୍କ ଆଗାରେ ଇ ସବୁ ଜିନିଷଟା ହେଇଛେ କାଣ୍ଡ ବୋଲିକିରି ଆମେ ଏଇଟା ଭାବୁଛୁ। କାର୍ ବରଷ 8-10 ହେଇଗଲାନ। ବାର ବାର ଫୋନ୍ କରୁଥିଲେ ତାର କରିଥିବା। ଆମେ ତ ଆଜ୍ଞା ଟିକେ ନି ଜାନି ଫୋନ୍ର କଥା ହେଇଥିବା। ହଁ, ସେ ଉପଯୁକ୍ତ କେନ୍ତା ଦଣ୍ଡ ପାଇପାରବା ଯେ ସେଟା ଆମେ ଚିନ୍ତା କରିକି ରହୁଛୁ। ସେ ଡୁଙ୍ଗରିପାଲି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।